ଭାରତୀୟ କମ୍ୟୁନିଷ୍ଟ ପାର୍ଟି ନୀଳଗିରି ଜୋନ ସମ୍ପାଦକ ବିଜୟ କୁମାର ସ ଏହି ସ୍ୱାଧୀନତା ଦିବସ ଅବସରରେ ଦେଇଛନ୍ତି ଶୁଭେଚ୍ଛା ବାର୍ତ୍ତା। ଆସନ୍ତୁ ଜାଣିବା ସେ କଣ ଉଦବୋଧନ ଦେଇଛନ୍ତି।
ମୁଁ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ନୀଳଗିରି ଜୋନ ସମ୍ପାଦକ ବିଜୟ କୁମାର ସ। ଆଜି ଏ ଯେଉଁ 75ତମ ସ୍ୱାଧୀନତା ଦିବସ ପାଳନ କରାଯାଉଛି, ମୁଁ ପ୍ରଥମେ ଆମର ପୂର୍ବସୂରୀମାନଙ୍କୁ, ଯେଉଁମାନେ ଭାରତବର୍ଷକୁ ସ୍ୱାଧୀନତା କରିଥିଲେ ଲହୁ ଲୁହ ଦେଇ, ମୁଁ ସେଇମାନଙ୍କ ଉଦ୍ଦେଶ୍ୟରେ ପ୍ରଥମେ ସେମାନଙ୍କୁ ଲାଲ ସଲାମ ଜଣାଉଛି ଏବଂ ଆଗାମୀ ଦିନର ଯୁବପିଢ଼ିକି ମଧ୍ୟ ମୁଁ ସ୍ୱାଗତ ଜଣାଉଛି। ଭାରତବର୍ଷକୁ ସ୍ୱଚ୍ଛ ଏବଂ ନିର୍ମଳ ରଖିବା ସହିତ ଆତ୍ମନିର୍ଭରଶୀଳ କରିବା ପାଇଁ ଏବଂ ସ୍ୱଚ୍ଛ ଭାରତ ଗଠନ କରିବା ପାଇଁ, ଆତ୍ମନିର୍ଭରଶୀଳ ଭାରତ କେମିତି କିଭଳି ଗଠନ ହେବ, ସମାଜବାଦ କିଭଳି ପ୍ରତିଷ୍ଠା ହେବ, ଏ ପାଇଁ ଆଗାମୀ ଦିନର ଯୁବପିଢ଼ିକି ମୁଁ ଆହ୍ୱାନ କରୁଛି, ସେମାନେ ଆଗଭର ହୁଅନ୍ତୁ ଏବଂ ବାହାରନ୍ତୁ। ଜୟ ଯବାନ, ଜୟ କିଷାନ।
ଅଧିକ ଖବର ଜାଣିବା ପାଇଁ ଭାରତନ୍ୟୁଜ୍.ଇନ୍ ଲଗ୍ଇନ୍ କରନ୍ତୁ।